ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୋ ଚ୍ୟାନେଲ୍ ସୁଇଟି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ମୁଁ ଆସିଛି କେକ୍ ସପ୍କୁ। ଆଜି ଗୋଟେ ସ୍ପେଶାଲ୍ ଡେ। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି ଆଉ ଆଜି କାହାର ବାର୍ଥଡେ। ପ୍ରଥମେ ତ ଆମେ ଏବେ ଯିବୁ ଇନଡୋରକୁ, ଷ୍ଟାଡ଼ିୟମରେ ଫାଷ୍ଟ ସେଇଠି ହିଁ ସେଲିବ୍ରେସନ୍ ହେବ।
ଦିଦିଙ୍କର। ଆ ହସ କଣ? ଦୁଃଖ ଦୁଃଖୀ ମଣିଷ।
ଆରେ, ଆଉ ଗୋଟେ ଭୋଜ ଆରେ
ତୁ କର। ଏ ତା ମୁହଁରେ ମାରିନି ରେ, ତା ମୁହଁରେ। ହଉ ହଉ, ମୋ ବ୍ୟାଗଟା ଦେଇଦେ, ତାପରେ ଯାଇ ଯୋଉ କଥା।
ବାଡ଼ା ଉଡ଼ି କରିଦେଲା।
ଏଟା କଣ ରା?
ମନା
ସେଇ ଭିଡ଼ିଓ। ଦେଖନ୍ତୁ, ଆମେ ଏବେ ସେଇଠି କେକ୍ କଟିଂ କରିସାରିଲା ପରେ ଘରକୁ ଆସିଛୁ। ଘରେ ବି ସବୁ ପ୍ରିପାରେସନ୍ ସରିଲାଣି, ଏବେ କେକ୍ କଟିଂ ହେବ।
ବିଶାଲ ନା ପୁପୁଲି?
ସେ ଗୋଟେ କାଟିକି ଆଇଲାଣି।
କାହା ନାଁ ହଉଛି, କିଏ କାଟୁଛି?
ପକେଇ ପକେଇ ଖାଲି ଆଣିବ।
ବାପା ବିଶାଲଙ୍କ ନାଁ ପରା ଭୁଲରେ ଲେଖା ହେଇଛି, ପୁପୁଲି ଲେଖା ଏଇଟା ଲଗେଇବ ବୋଲି ସେ ଯାଇଥିଲେ ଆଉ।
ଦେ, ଖାଅ। ପକେଇବ, ପକେଇବ। ହଁ, ଦେ ଦେ, ଧର। ସେ ଖାଇବେନି, ତାଙ୍କ ଦେହ କଣ ଅଛି। ଦେ ସମସ୍ତଙ୍କୁ। ହଁ, ମୁଁ କରିବି, ରହ। ଦାଦାଙ୍କୁ ଖୁଆ।
ମୁଁ ଖାଇବି ପଛରେ।
I, ଦାଦାଙ୍କୁ ଦେ।
ଆପଣ ଖାଇଛି ଦେ, ଟିକେ ଦେ, ଟିକେ ଦେ, ଟିକେ ହାତ ଦେ। ଆପଣ ଖାଇଛି।
ଦେ, ଆଣ୍ଟି ହେରିକା ଖୁଆ।
ମୁଁ ଖାଇବି, ମୁଁ ଖାଇବି।
ଆଉ ଗୋଟେ ଦେ, ଦେ ପୁପୁଲି ଦେ।
ଆଉ ତତେ ସେମାନେ ଖୁଆନ୍ତୁ, ଦିଅନ୍ତୁ, ଦେ। ତୋ ସାଙ୍ଗମାନେ ତତେ ଖୁଆଇବେନି? ହଁ ହଁ।
ରଖିବୁ କି? ତୁ ସାମଲ ବ୍ୟାଚର ନା ଭାଉଜ ସେଠୁ ସିନିୟର ସେ।
ସେ ତାଙ୍କର ଏଇ ଘରେ ରହୁଥିଲେ ନା।
ଏଇଠି ଲାଇନ୍ ଆଉ ନଉନଥିଲେ ଯେତେବେଳେ ଆମେ।
ଦେଖନ୍ତୁ, ଏବେ କେକ୍ କଟିଂ ସରିଲା ପରେ ସମସ୍ତେ ଖାଇବାକୁ ବସି ଯାଇଛନ୍ତି। ସବୁ ଖାଇକି ତାଙ୍କର ସରିଲାଣି, ମୁଁ ପଛରେ ଆସିଲି ଲେଟ୍ରେ ଭିଡ଼ିଓ ବନେଇବା ପାଇଁ। ସମସ୍ତଙ୍କର ଖାଇବା ପିଇବା ସରିଗଲାଣି।
ମାଡ଼ ଦରକାର।
ଆଉଥରେ, ଆଉଥରେ, ଏଇଆଡ଼େ ନା, ଏଇଆଡ଼େ। କଣ ଖାଇବୁ? ହଁ।
ଏବେ ତ ସବୁ ସେଲିବ୍ରେସନ୍ ସରିଗଲା। ଦେଖନ୍ତୁ ସେଦିନର କିଛି ଫଟୋ। କିନ୍ତୁ ଯାହାର ବାର୍ଥଡ଼େ ସେ ଫଟୋ ଉଠେଇନି। ସେ ଜମାରୁ ଫଟୋ ଉଠେଇବାକୁ ପସନ୍ଦ କରେନି, ସେ ଠିଆ ବି ହେଲାନି ଫଟୋ ଉଠେଇବା।